ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ପିଠା ନେଇକି ଆସିଛି। ଦେଖନ୍ତୁ କେମିତି ଜୁସି ହେଇଛି, କେତେ ନରମ ହେଇଛି ପିଠାଟି। ଦେଖିପାରୁଥିବେ, ମୋ ହାତରେ ଦାବିଲା ବେଳକୁ ଭାଙ୍ଗିକି ଦେଖାଉଛି ଭିତରେ କେମିତି ଶିରା ଭର୍ତ୍ତି ହେଇକି କେତେ ନରମ ହେଇଛି। ଏ ପିଠା ଆମ ମା ଭଗବତୀଙ୍କ ପାଖରେ ଭୋଗ ଲାଗେ। ବାଣପୁର ସ୍ଥିତ ମା ଭଗବତୀ, ଚିଲିକା ସ୍ଥିତ ବାଣପୁର ମା ଭଗବତୀଙ୍କ ପାଖରେ ଏ ପିଠା ଭୋଗ ଲାଗେ, ଯାହାର ନାଁ ହେଉଛି ମାଠପୁଳି। ଠିକ୍ କହିଲେ, ଜଗନ୍ନାଥଙ୍କ ମାଠପୁଳି ୟାଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ ଆଉ ମାଙ୍କ ମାଠପୁଳି ସମ୍ପୂର୍ଣ୍ଣ ଭିନ୍ନ। ଚାଲନ୍ତୁ, ଆଜି ତାହେଲେ ଆମେ ବନେଇବା ମା ଭଗବତୀଙ୍କ ଭୋଗ, ଯାହା ପାଇଁ ମୁଁ ଏଠି ଅଧ କପ୍ ଚୋପା ଥିବା ଫାଳ ବିରି ନେଇଛି। 4ରୁ 5 ଘଣ୍ଟା ହେଲାଣି ବତୁରେଇ ଦେଇଥିଲି। ଏବେ ଚକଟି ଚକଟି ଚୋପା ବାହାର କରିକି ଆପଣମାନଙ୍କ ପାଖକୁ ନେଇ ଆସିଛି। ଏବେ ଆମେ କ'ଣ କରିବା? ୟାକୁ ଟିକେ ଆମେ କାଠୁଆ ବଟା ବାଟିଦେବା। ତ ମୁଁ ମିକ୍ସିଂ ଜାର୍ରେ ଯେତେବେଳେ ଏଇ ଯେଉଁ ମାନେ ବିରିକୁ ଦଉଛି, ଆପଣମାନେ ଦେଖିବେ ମୁଁ ବିଲକୁଲ ବି ପାଣି ଦେଉନି। ବାସ୍ ଏମିତି 1 କି 2 ଚାମଚ ପାଣି ଦେଇକି ୟାର ଗୋଟେ ମୁଁ କାଠୁଆ ବଟା ତିଆରି କରିନେବି। ଏଇ ଯେଉଁ ବିରିଟା ଟିକେ କାଠୁଆ ରହେ ଆଣ, କାହିଁକିନା କାଠୁଆ ରହିଲେ କ'ଣ ହୁଏ, ଆମର ସେପ୍ ଦେବାରେ ସହଜ ହେବ। ତ ଏବେ ଆପଣମାନେ ଦେଖନ୍ତୁ, ମୁଁ ଚିକଣ କରିକି ତାକୁ ବାଟି ନେଇଛି। ଯଦି ଟିକିଏ ଦଡ଼ଦଡ଼ ରହେ, ଖଣ୍ଡ ଖଣ୍ଡିଆ ରହେ, ତାହେଲେ ଚଳିବ। ଦେଖିପାରିଲେ କେତେ କାଠୁଆ ହେଇଛି? ଏବେ ୟାକୁ ଆମେ କ'ଣ କରିବା, ଆଉ ଗୋଟେ ବାସନକୁ କାଢ଼ି ନେବା। ବାସନକୁ କାଢ଼ି ସାରିଲା ପରେ ଏଥିରେ କିଛି ଦିଆଯାଏନି, ଖାଲି ଟିକେ ନାକରୁ ଲୁଣ ପଡ଼େ। କିନ୍ତୁ ଆଣ ଯଦି ଟିକେ ପତଳା ହେଇଛି, ଆପଣ ଏଥିରେ ଗୋଟେ ବଡ଼ ଚାମଚ ଚାଉଳ ଚୁନା ଦେଇପାରିବେ। ଆଉ ମୁଁ ଏଥିରେ ଟିକେ ଲୁଣ, ମାନେ 2 ପିଞ୍ଚ ଲୁଣ ଦେଉଛି। ଏବେ ସବୁ ସାମଗ୍ରୀକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଥିରେ ଆଉ କୌଣସି ମସଲା ପଡ଼େନି। ଆଜିକାଲି ହୋଟେଲ ଗୁଡ଼ାକରେ ଟିକେ ସୁଜି ଆଉ ମଇଦା ବି ମିକ୍ସ କରୁଛନ୍ତି, କିନ୍ତୁ ତାର ଯେଉଁ ଅଥେଣ୍ଟିକ୍ ପ୍ରୋସିଜିଓର, ସେଥିରେ ଖାଲି ଚାଉଳ ବଟା ଟିକେ ଦିଆଯାଏ। ଚାଉଳ ଚୁନା ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ କୌଣସି ରେଷ୍ଟ ଦେବା ଦରକାର ନାହିଁ, ଡାଇରେକ୍ଟ ଆମେ ପିଠା ଛାଣିପାରିବା। କିନ୍ତୁ ପିଠା ଛାଣିବା ପୂର୍ବରୁ ଆଗେ ଆମେ ଚିନି ଶିରା ତିଆରି କରିଦେବା, କାହିଁକିନା ଗରମ ଗରମ ପିଠା ଶିରାରେ ପକେଇବା ମାନେ ବହୁତ ଜରୁରୀ। ଆଉ ଶିରା ପିଠାକୁ ଆପଣ ଥଣ୍ଡା କରିପାରିବେନି, ସେଇଥିପାଇଁ ଆଗେ ଚିନି ଶିରା ତିଆରି କରିନେବା। ଅଧ କପ୍ ଚିନିରେ 1 କପ୍ ପାଣି ଦେଇକି ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଯେତେବେଳେ ଚିନି ଆମର ମିଳେଇ ଯିବ, ତାପରେ ମାନେ ତାକୁ ଖାଲି ଆଉ 2ରୁ 3 ମିନିଟ୍ ଫୁଟେଇବାର ଅଛି, କାହିଁକିନା ଏ ଚିନି ଶିରା ଆମର ବେଶୀ ଷ୍ଟ୍ରଙ୍ଗ ଶିରା ବନିବନି। ଫ୍ଲେଭର ପାଇଁ କିଛି ଗୁଜୁରାତି ଗୁଣ୍ଡ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ଚିନି ଶିରା ଫୁଟିକି ଟିକେ କମି ଆସିଲାଣି। ଆଉ ମୁଁ ଟୋଟାଲି ୟାକୁ ଚିନି ମିଳେଇ ହେଇକି ଫୁଟି ସାରିଲା ପରେ ଟୋଟାଲ ମୁଁ 3 ମିନିଟ୍ ୟାକୁ ଫୁଟେଇଛି। ଏବେ ଶିରା ତିଆରି ହେଇଯାଇଛି। ଶିରାକୁ ଏବେ ଆମେ ଆଉ ଗୋଟେ ପ୍ୟାନ୍, ଆଉ ଗୋଟେ ଗ୍ୟାସକୁ ବାହାର କରିଦେବା ଆଉ କଢ଼େଇ ବସେଇକି ସେଥିରେ ଘିଅ ଦେବା। ମୁଁ ଯେହେତୁ ମା ଭଗବତୀଙ୍କ ଭୋଗ କରୁଛି, ସେଥିପାଇଁ ମୁଁ ଆଜି ଘିଅରେ ଛାଣୁଛି, କିନ୍ତୁ ଆପଣମାନେ ଚାହିଁଲେ ୟାକୁ ରିଫାଇଣ୍ଡ ତେଲ କିମ୍ବା କୌଣସି ବି ତେଲରେ ଛାଣିପାରିବେ। ଘିଅ ଗରମ ହଉ ହଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ୟାକୁ ଆମେ ଗଢ଼ିଛନ୍ତି। ଗୋଟେ ପ୍ରୋସେସ୍ ହେଉଛି, ହାତକୁ ଏମିତି ଘିଅରେ ହଉ କି ପାଣିରେ ହଉ ଟିକେ ଓଦା କରିନେବେ। ଓଦା କରିସାରିଲା ପରେ ଏଇଭଳିଆ ବରା ଭଳିଆ ଏ ମାନେ ଯେଉଁ ଆମେ ବିରି ଆଣକୁ ନେଇକି ଏମିତି ଚେପ୍ଟା କରିବା। ଯେମିତି ଆମର ବରାରେ ଗୋଟିଏ କଣା ହୁଏ, ସେମିତି ତିନୋଟିରୁ ଚାରୋଟି ଏମିତି ଆମେ ହୋଲ୍ କରିକି, ମାନେ କଣା କରିକି ତାକୁ ଆମେ ଘିଅରେ ଛାଡ଼ିଦେବା। ଆଉ ଗୋଟେ ପ୍ରୋସେସ୍ ହେଉଛି, ଆପଣ ଜରି, ମୋଟା ଜରି, ଯେଉଁ କ୍ଷୀର ପ୍ୟାକେଟ୍ ଜରି ଥାଏ, ତାକୁ ନେଇପାରିବେ କିମ୍ବା ଫଏଲ୍, ଏମିତି ଆଲୁମିନିୟମ ଫଏଲ୍ ନେଇକି ତାକୁ ଏମିତି ଟିକେ ମୋଡ଼ିକି ଟିକେ ମୋଟା କରିଦେବେ। ତାପରେ ତା ଉପରେ ଟିକେ ଏମିତି ଘିଅ କିମ୍ବା ପାଣି ଲଗେଇକି କରିପାରିବେ। ଆପଣମାନେ ଚାହିଁଲେ ଖଲି ପତ୍ରର ଯେଉଁ ଶାଳପତ୍ର, ଗୋଟେ ପତ୍ର ଖୋଲିକି ନେଇପାରିବେ, କଦଳୀ ପତ୍ରରେ ବି କରିପାରିବେ, କିମ୍ବା ମୋଟା ଯଦି କ୍ଷୀର ପ୍ୟାକେଟ୍ ଜରି ଅଛି, ସେଥିରେ ବି କରିପାରିବେ। ଆଜି ମୋ ପାଖରେ ଏ ତିନିଟାରୁ କୌଣସି ଜିନିଷ ନଥିଲା। ମୁଁ ସେଇଥିପାଇଁ ଏଇ ଯେଉଁ ଫଏଲ୍ର ପ୍ରୋସିଜିଅରଟା, ମାନେ ଫଏଲ୍ରେ ହିଁ କଲି। ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରେ, କାଳେ ଯଦି ଏଇ ଟ୍ରିକ୍ ଆପଣମାନଙ୍କୁ ବି ପସନ୍ଦ ଆସିବ। ତ ସେମ୍ ଏମିତି ଆମେ କରିକି ଏଭଳି ତିନିଟା କଣା କରିଦେବା। କଣା କରିସାରିଲା ପରେ ତାକୁ ଆମେ ଏଇଥିରୁ କାଢ଼ିକି ଘିଅରେ ପକାଇଦେବା। ହାତରେ ଯେଉଁ କଲେ କ'ଣ ହେବ ନା, ସେପ୍ ଟିକେ ଭଲ ଆସିବନି ଯଦି ଆଣ ବହଳା ଅଛି। ଯେଉଁଟା ଗଢ଼ିଥିଲି ସେଇଟା ଆଗେ ପକାଇଦେଲି। ଏବେ ମୁଁ ଆଉ ଗୋଟେ ପକେଇକି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଫଏଲ୍ ପତ୍ର କିମ୍ବା ଜରିରେ କଲେ ସେପ୍ ପରଫେକ୍ଟ ଆସିବ। ହେ ଦେଖନ୍ତୁ, ମୁଁ କେମିତି ପକାଉଛି।
ଗୋଟେ ଆପଣମାନଙ୍କ ସାମ୍ନାରେ ଦେଖାଉଛି, ଯେମିତିକି ଆପଣମାନେ ଇଜିଲି ଜାଣିପାରିବେ। ଏଇଭଳି ଭାବରେ କରିସାରିକି ତାକୁ କ'ଣ କରିବା, ଏମିତି ହାତରେ ନେଇକି ବାସ୍ ଘିଅରେ ଛାଡ଼ିଦେବା ଏଇଭଳି ଭାବରେ। ବରାକୁ ଯେମିତି କଲର୍ କରିକି ଆପଣମାନେ ଛାଣନ୍ତି, ବରା ହେଇଗଲେ କାଢ଼ି ଦିଅନ୍ତି, ବାସ୍ ସେଇଭଳି ଭାବରେ ଟିକେ ବରା ଭଳିଆ ଇଏ ହେଇଗଲେ ଆମେ ୟାକୁ ବି ଘିଅରୁ ବାହାର କରିଦେବା। ଇଏ ତ ହେଉଛି ବାଣପୁର ସ୍ଥିତ ମା ଭଗବତୀଙ୍କର ମାନେ ଭୋଗ ଭିତରୁ ଗୋଟେ ମାଠପୁଳି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 5 ପ୍ରକାରର ମାଠପୁଳି ଭୋଗ ଲାଗେ। ତା ଭିତରୁ ଗୋଟେ ମାଠପୁଳି ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ମୁଁ ଲିଙ୍କ ଆପଣଙ୍କୁ I ବଟନରେ ଆଉ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଚେକ୍ କରିନେବେ। ଏବେ ଦେଖନ୍ତୁ, ଯେମିତି ଆମେ ବରା ଖାଆନ୍ତି, ବରାର କଲର୍ ଆସିଗଲାଣି ନା? ଏଇ ସମୟରେ ଆମେ ୟାକୁ କାଢ଼ି ନେବା। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ୟାକୁ ଯେତେବେଳେ ଆପଣ ସାଙ୍ଗେ ସାଙ୍ଗେ ଗରମ ଘିଅରୁ କାଢ଼ିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗରମ ଶିରାରେ ହିଁ ପକାଇବାର ଅଛି। ସେଇଥିପାଇଁ ମୁଁ ଶିରା ଆଗରୁ ତିଆରି କରିକି ରଖିଥିଲି, କାହିଁକିନା ଗରମ ଗରମ ପକେଇଲେ କ'ଣ ହେବ, ଆପଣଙ୍କର ଯେଉଁ ମାଠପୁଳି ଶିରାକୁ ଭଲ ଭାବରେ ଟାଣି ନେବ ଆଉ ଭିତର ଯାକେ ଆପଣଙ୍କର ନରମ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଆମେ ୟାକୁ ଶିରାରେ ଏଇଟା ଭିଜୁଥାଉ। ସେମ୍ ପ୍ରୋସିଜିଅରରେ ଆମେ ଯେଉଁ ବାକି ଯେଉଁ ବଞ୍ଚିଛି ତାକୁ ଛାଣିଦେବା। ମୁଁ ଅଧ କପ୍ ବିରିରେ ଟୋଟାଲ 8ଟି ମାଠପୁଳି ହେଲା। ତ ମୁଁ ଆପଣମାନଙ୍କୁ ଏ ବ୍ୟାଚ୍ଟା ପକେଇକି ବାକି ସବୁ ଦେଖେଇ ଦେଉଛି, କାହିଁକିନା ଏତେ ଲମ୍ବା ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସବୁ ମାଠପୁଳିକୁ ମୁଁ ଶିରାରେ ପକେଇ ଦେଇଥିଲି। ଶିରା ବଢ଼ିଆ କି ସୋକ୍ କରିନେଇଛି। ଏ ମାଠପୁଳି ଶିରା ସୋକ୍ କରିବା ପାଇଁ କେଉଁ 7ରୁ 8 ଘଣ୍ଟା ସମୟ ଲାଗେନି। ଯଦି ଆପଣ ଗରମ ଗରମ ମାଠପୁଳିକୁ ଗରମ ଶିରାରେ ପକେଇବେ, ସେ ତୁରନ୍ତ ଶିରା ଟାଣି ନେଇକିନା ଆପଣଙ୍କର ମାଠପୁଳି ନରମ ହେଇଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଆମ ଓଡ଼ିଶାର ପିଠା ରେସିପି ନେଇକି ପୁଣି ଦେଖାହେବ। ଜୟ ଜଗନ୍ନାଥ।